ବର୍ତ୍ତମାନ ଏକ ବଡ଼ ଖବର ଆମର ହସ୍ତଗତ ହୋଇଛି, ଯାହାକି ଅନାସ୍ଥା ପ୍ରସ୍ତାବରେ ହାରିଲେ ସରପଞ୍ଚ। ଏ ଖବର ହେଉଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତର। ଅନାସ୍ଥା ପ୍ରସ୍ତାବରେ ହାରିଲେ ସରପଞ୍ଚ। ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ବିରୋଧ କରି 17 ଜଣ ୱାର୍ଡ ମେମ୍ବର କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। 7000ରୁ ଉର୍ଦ୍ଧ୍ୱ ଭୋଟର ଓ 23ଟି ୱାର୍ଡକୁ ନେଇ ଗଠିତ ଭୂଷଳ ପଞ୍ଚାୟତ। ଭୂଷଳ ପଞ୍ଚାୟତ କାର୍ଯ୍ୟାଳୟରେ ମାଜିଷ୍ଟ୍ରେଟ୍ ଶୁଭ୍ର ସିରିଏଲ ପଟେଲଙ୍କ ଅଧ୍ୟକ୍ଷତାରେ ଅନାସ୍ଥା ଭୋଟିଂ ହୋଇଥିଲା। ଏହି ଭୋଟିଂରେ ସରପଞ୍ଚଙ୍କ ବିରୋଧରେ 17ଟି ଭୋଟ ଯାଇଥିବା ବେଳେ ତିନୋଟି ଭୋଟ ସପକ୍ଷରେ ଯାଇ ଗୋଟିଏ ଭୋଟ ନାକଚ ଏବଂ ଦୁଇ ଜଣ ୱାର୍ଡ ମେମ୍ବର ଅନୁପସ୍ଥିତ ରହିଥିଲେ। ତା ପ୍ରସ୍ତାବରେ ହାରିଲେ ସରପଞ୍ଚ। ଏ ଖବର ହେଉଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତର। ଅନାସ୍ଥା ପ୍ରସ୍ତାବରେ ହାରିଲେ ସରପଞ୍ଚ। ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ବିରୋଧ କରି 17 ଜଣ ୱାର୍ଡ ମେମ୍ବର କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। 7000ରୁ ଉର୍ଦ୍ଧ୍ୱ ଭୋଟର ଓ 23ଟି ୱାର୍ଡକୁ ନେଇ ଗଠିତ ଭୂଷଳ ପଞ୍ଚାୟତ। ଭୂଷଳ ପଞ୍ଚାୟତ କାର୍ଯ୍ୟାଳୟରେ ମାଜିଷ୍ଟ୍ରେଟ୍ ଶୁଭ୍ର ସିରିଏଲ ପଟେଲଙ୍କ ଅଧ୍ୟକ୍ଷତାରେ ଅନାସ୍ଥା ଭୋଟିଂ ହୋଇଥିଲା। ଏହି ଭୋଟିଂରେ ସରପଞ୍ଚଙ୍କ ବିରୋଧରେ 17ଟି ଭୋଟ ଯାଇଥିବା ବେଳେ ତିନୋଟି ଭୋଟ ସପକ୍ଷରେ ଯାଇ ଗୋଟିଏ ଭୋଟ ନାକଚ ଏବଂ ଦୁଇ ଜଣ ୱାର୍ଡ ମେମ୍ବର ଅନୁପସ୍ଥିତ ରହିଥିଲେ।
କ୍ଷମତାର୍ଜିତ ହେଇକି ପ୍ରିଜାଇଡିଂ ଅଫିସର ଭାବରେ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ହବ, ସରପଞ୍ଚ ପାଇଁ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ ଦୁଇ ତୃତୀୟାଂଶରୁ ଅଧିକ ସଭ୍ୟ ଉପସ୍ଥିତ ଥିଲେ, ସେଥିପାଇଁ କି ଭୋଟ ଗ୍ରହଣ ହେଲା। ଆଉ ଭୋଟ ଗ୍ରହଣ ପରେ ଅନାସ୍ଥା ପ୍ରସ୍ତାବ ଟି ବଜାୟ ରହିଲା। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 17ଟି ଭୋଟ, ବିପକ୍ଷରେ ତିନିଟି ଭୋଟ ଆଉ ଗୋଟିଏ ଭୋଟ ନାକଚ।